ବୟସ୍କା ମହିଳାଙ୍କ ଘରେ ପଶି ଧର୍ଷଣ ଉଦ୍ୟମ କଲେ ନିଶାସକ୍ତ ବ୍ୟକ୍ତି। ଅଭିଯୁକ୍ତ ଥାନାରେ ଅଟକ। ଘଟଣାକୁ ରଫାଦଫା କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମ ପଞ୍ଚାୟତର କପିଳା ଗ୍ରାମର ଶାସନରେ। କାଳବୈଶାଖୀ ବର୍ଷା ସମୟରେ ଉକ୍ତ ଗ୍ରାମର ଦିଗାମ୍ବର ମିଶ୍ରଙ୍କ ପୁଅ ବିଟୁଆ ଅତ୍ୟଧିକ ମଦ୍ୟପାନ କରି ଉକ୍ତ ଗ୍ରାମର ସ୍ୱର୍ଗତ କାଳନ୍ଦୀ ଦାସଙ୍କ ଘରେ ପହଞ୍ଚି ବୃଦ୍ଧାଙ୍କୁ ପୋଛି ହେବା ପାଇଁ ଗାମୁଛା ମାଗିଥିଲା। ମହିଳା ଜଣକ ଘରେ ଥିବାବେଳେ ଅଚାନକ ଘର ଭିତରୁ ଯାଇ ତାଙ୍କୁ ଅସଦାଚରଣ କରି ଟଣାଓଟରା କରି ଧର୍ଷଣ ଉଦ୍ୟମ କରିଥିବା ଅଳକୁଣ୍ଡ ଥାନାରେ ଅଭିଯୋଗ ହୋଇଛି। ତେବେ କୌଶଳ କ୍ରମେ ମହିଳା ଜଣକ ଖସିଯାଇ ଗାଁ ଦାଣ୍ଡରେ ହୁରି କରିଥିଲେ। ଶତାଧିକ ଗ୍ରାମବାସୀ ସରପଞ୍ଚଙ୍କ ସମେତ ବିଟୁଆକୁ ଘଟଣା ବିଷୟରେ ପଚାରି ବୁଝିବା ପାଇଁ ଡକାଇଥିଲେ ମଧ୍ୟ ସେ ଘରେ ଲୁଚି ରହିଥିଲା। ପରେ ନିକଟସ୍ଥ ଅଳକୁଣ୍ଡ ଥାନାରେ ଅଭିଯୋଗ ପରେ ବିଟୁଆକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପ୍ରକାଶ ଥାଉକି, ମହିଳା ଜଣକର ସ୍ୱାମୀ ପୂର୍ବରୁ ଇହଧାମ ତ୍ୟାଗ କରିଥିଲେ ଓ ତାଙ୍କର ଏକମାତ୍ର ପୁଅ ଗଲା ବର୍ଷ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ।
ଲଳିତା ଦାସ।
ଘର?
ଶାସନ।
ଶାସନ। କାଲି କ'ଣ ଘଟଣା ହେଇଛି?
କହିଲେ ମଦ ଖାଇକି ଆସିକି ଘରେ ପଶିଛି।
କିଏ କହିଲେ?
ବିଟନ।
ବିଟନ, ତା ଭଲ ନା କ'ଣ?
ଭଲ ନା କହିପାରିବିନି।
ଆଚ୍ଛା, ସିଏ କାହା ଘରେ ପଶିଥିଲା?
କାଳନ୍ଦୀ ଦାସ ଘରେ।
କ'ଣ ଘଟଣା ହେଇଛି? କେମିତି ପଶିଲା? କେତେବେଳେ?
ମଦ ଖାଇକି ଆସିକି ଘର ଭିତରେ ପଶିଲା।
କେତେବେଳର ଘଟଣା ଏଇଟା?
ହଁ, 7ଟା 8ଟା ହବ ତାଇ।
ହଁ, ଘରେ ପଶିଲା ପରେ କ'ଣ ହେଲା?
ଘରେ ପଶିଲା ପରେ ତାକୁ ପଶିଗଲା ଘର ଭିତରେ। ସେ ମାଇଁ କିଛି ଜାଣିନାହାନ୍ତି, ସେ ହୁଣ୍ଡି ଭଳିଆ। ତାକୁ କହିଲା, ତୁ ଗାମୁଛା ଖଣ୍ଡେ ଦେ। ଗାମୁଛା ଖଣ୍ଡେ କଥା ଯାଇଛି। ସେ ମାଇଁ କହିଲା, ଝାଡ଼ା ପଶା ଅଧ ପଇସା କ'ଣ ମୋ ଘରେ ଆସି ପଶିଲୁଣି, ଆନ୍ ଛାଞ୍ଚୁଣି କୁଆଡ଼େ ଗଲା। କହିଲା ପରେ ତ ପଳେଇଗଲା ଦୌଡ଼ିକି ଆଉ।
ଆଉ କିଛି ଘଟଣା ଘଟିନି?
ନା, ଆଉ ଘଟଣା ମୁଁ କହିପାରିବିନି ସାର୍। ମୁଁ ଥିଲି ଘରେ, ମୁଁ ସେମିତି ଦେଖିଥିଲି। ମୋ ପ୍ରେସର ପଡ଼ିବ, ମୋ ରାଧାରା ମୋତେ କରିବ, ଭଲ ମନ୍ଦ କରିବ, ସେଇ ହିସାବରେ।
ଟଣା ଓଟରା କରିଛି କି?
ହଁ?
ଟଣା ଓଟରା କରିଥିବାରୁ ସେ?
ନା, ଟଣା ଓଟରା କରିନି, ଖାଲି ଘର ଭିତରେ ପଶି ଖାଲି କହିଲା, ଗାମୁଛା ଦେଇଦିନି। ସେ କହିଲେ, ଝାଡ଼ା ପଶା କ'ଣ ଗାମୁଛା ମୋତେ ଆସି ମାଗୁଛୁ? ଆରେ ଅଧ ପଇସା ଆଉ କ'ଣ କୋଉଠି ଯିବ କହନି, ଏଇଠି ଆସିଛୁ ଗାମୁଛା ମାଗିବା ପାଇଁ? ବୟସ୍କ ଲୋକଟି ନା।
ହୁଁ ହୁଁ
ଇଏ ହେଉଛି କଥା।
ଏପରି ନିରାଶ୍ରୟ ବିଧବା ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ଘଟଣାକୁ ରଫା ଦଫା କରି ଚପାଇ ଦେବାକୁ ହୀନ ଉଦ୍ୟମ ଜାରି ରହିଛି ବୋଲି ସୂଚନା ମିଳିଛି। ଆହୁରି ମଧ୍ୟ ବିଟୁଆ ପୂର୍ବରୁ ଏକାଧିକ ବାର ଏହିପରି ଅନେକ ଘଟଣା ଘଟାଇଥିବାର ଜଣାଯାଏ।
ଆକ୍ଚୁଆଲି ସିଏ ରାତି 8:30ରେ ମୋତେ ସେ ଗାଁରୁ ସମସ୍ତ ଲୋକ, ଭଦ୍ର ବ୍ୟକ୍ତି, ତାଙ୍କ ଗାଁର ଲୋକ ସମସ୍ତେ ଡକେଇଲେ, ଏମିତି ଗୋଟେ ଇନସିଡେଣ୍ଟ ହେଇଯାଇଛି। ସେ ବିଟନ କରି ଗୋଟେ ପିଲା, ସେ ଯେଉଁ ଟେଣ୍ଟ ବିଜନେସ୍ କରେ, ସିଏ ଜଣେ ଗୋଟେ ବ୍ରାହ୍ମଣ ଘରର ବିଧବା ଏବଂ ତାର କେହି ନାହାନ୍ତି, ପିଲା ବି ନାହାନ୍ତି। ସେ ମାନେ ନିରାଶ୍ରୟ ସ୍ତ୍ରୀ ଲୋକଟି। ସେ ତା ଘରେ କ'ଣ ପଶିକି ଦୁର୍ବ୍ୟବହାର କରିଥିଲା। ତେଣୁ ସେମାନେ ଡକେଇଲେ ଯେ ଟିକେ ଆସନ୍ତୁ, ଆସିକି ବୁଝିବା। ମୁଁ ବାହାରେ ଥିଲି। ତାପରେ ମୁଁ 9ଟା ବେଳେ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ତାଙ୍କ ଗାଁର ସମସ୍ତ ଲୋକ ଏକାଠି ଥିଲେ। ବସିକି ସେମାନଙ୍କ ଭିତରେ ଆଲୋଚନା ହେଉଥିଲା। ମୁଁ ପହଞ୍ଚିଲା ପରେ ଘଟଣା ବିଷୟରେ ସବୁ ଶୁଣିଲି। ଶୁଣିଲା ପରେ ମୁଁ କହିଲି ଯେ ଆଚ୍ଛା ହଉ, ଠିକ୍ ଅଛି, ଆମେ ସେ ପିଲାଟାକୁ ଡାକି ସତ୍ୟାସତ୍ୟ କ'ଣ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ସେ ପିଲାଟି ତାର ତାକୁ ଡକା ହେଲା ପରେ ସେ ଘରୁ ଆଦୌ ଆସିଲାନି। ଦୁଇଥର ଖବର ଦେଲା ପରେ ପୁଣି ତାର ଗାର୍ଡ଼ିଆନକୁ ବି ଜଣା ହେଲା। ସେମାନେ ବି ଯେତେବେଳେ ନ ଆସିଲେ, ସେଠୁ ଲୋକମାନେ ନିଷ୍ପତ୍ତି ନେଲେ ଯେ ଆମେ ଆଉ କ'ଣ କରିବା, ଆମେ ତ ଆଉ ଆଇନ ହାତକୁ ନେବା ନା, ଆମେ ଆଇନର ଯାହା ସହଯୋଗ କରିବା। ତେଣୁ ପୋଲିସ ଷ୍ଟେସନକୁ ସେମାନେ ଇନଫର୍ମ କରିଥିଲେ। ପୋଲିସ ଆସିକି ସେ ପିଲାଟିକି କାଲି ରାତିରେ ଆରେଷ୍ଟ କରିନେଇଥିଲେ।
ସାର୍, ଯେଉଁ ମିଟୁଆ ଯେଉଁ ଯାହା ନାଁରେ ଇଏ କରାହେଇଛି, ଅଭିଯୋଗ କରାହେଇଛି, ଅଭିଯୁକ୍ତ ଯିଏ, ସେ ତାର ଘଟଣାଟା କ'ଣ ଘଟିଥିଲା?
ଘଟିଥିଲା ଆକ୍ଚୁଆଲି କାଲି 6ଟା 30 ଖଣ୍ଡ ବେଳେ ଯେଉଁ ବର୍ଷା ଆସିଲା, କାଳବୈଶାଖୀ ଆସିଲା, ସେଇ ଟାଇମ୍ରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ଏଇ ସମୟରେ ସେ ପିଲାଟି ଯାଇ ଘରେ ବାହାରେ କେହି ରାସ୍ତାରେ ନଥିଲା ବେଳେ ସେ ତା ଘରେ ପଶିଥିଲା, ଯାହା ସ୍ତ୍ରୀ ଲୋକ ନିଜେ ତା ବୟାନରେ ସେ ଆମକୁ କହିଲା କାଲି। ଆଉ ଆମେ ତ ତାକୁ ଦେଖିନୁ କି ଆମେ କେହି ତୃତୀୟ ପକ୍ଷ ବି କେହି ଜାଣିନାହାନ୍ତି। ତେଣୁ ସିଏ କହିବା କଥା ଅନୁସାରେ ଯେ ବର୍ଷା ସମୟରେ ସେ ତା ଘରକୁ ଆସିଥିଲା, କ'ଣ ତିନ୍ତି ଯାଇଥିଲା, କପଡ଼ା ଚେଞ୍ଜ କରିବା ବାହାନାରେ ପଶିଥିଲା, ପହଞ୍ଚିକି ତାକୁ କ'ଣ ଦୁର୍ବ୍ୟବହାର କରି ତା ଶାଢ଼ୀ ଫାଢ଼ୀ ଟଣାଟଣି କରିଥିଲା।
ସାର୍, ପୀଡ଼ିତା ଅଭିଯୋଗ କରିବା ପରେ ଅଳକୁଣ୍ଡ ଥାନାରେ, ଆମର ଅଳକୁଣ୍ଡ ଥାନାର ଆଇଆଇସି କ'ଣ ପଦକ୍ଷେପ ଗ୍ରହଣ କରିଥିଲେ?
ନାଇଁ, ଆଇଆଇସି ତୁରନ୍ତ 10 ମିନିଟ୍ ଭିତରେ ଆସି କାର୍ଯ୍ୟାନୁଷ୍ଠାନ ନେଲେ। ତୁରନ୍ତ କାର୍ଯ୍ୟକ୍ଷେତ୍ରରେ ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ ଆରେଷ୍ଟ କଲେ 15 ମିନିଟ୍ରେ। ସେଥିପାଇଁ ସିଏ ସ୍ୱାଗତ ଯୋଗ୍ୟ, କାରଣ ବହୁତ ଶୀଘ୍ର ଆକ୍ସନ୍ ନେଲେ। ଆଉ ତାପରେ ଏମାନେ ବି ଯାଇକି ଏଫଆଇଆର୍ ଦେଇଛନ୍ତି। ତାପର ଠାରୁ ଯାହା ପୋଲିସ ତାଙ୍କ ପଦକ୍ଷେପ ନେବେ, ପ୍ରକୃତ ସତ୍ୟାସତ୍ୟ ଗ୍ରହଣ କରିବେ, ସତ୍ୟାସତ୍ୟ ବାହାର କରିକି ତାର କ'ଣ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ତାଙ୍କ ଉପରେ ନିର୍ଭର ରହିଲା।
ଘଟଣାର ତଦନ୍ତ ଆରମ୍ଭ ହେଲାଣି ସାର୍?
ତଦନ୍ତ ଆରମ୍ଭ ହେଇନି। ଆଜି ଆଇଆଇସି ଫୋନ୍ କରିଥିଲେ ଯେ ଦ୍ୱିତୀୟ ପକ୍ଷକୁ, ଆଉ ସେମାନେ ବୋଧେ ଯାଇଥିବେ ପୋଲିସ ଷ୍ଟେସନ କି ଯିବାର ଥିବ। ସେମାନେ ଗଲା ପରେ ପୋଲିସ ତା ୱେରେ ତାଙ୍କର ଇନଭେଷ୍ଟିଗେସନ୍ କରିବେ ଆଉ।
ତେବେ ଆଗକୁ ସମୟ କହିବ ଅସହାୟ ମହିଳାକୁ ଉପଯୁକ୍ତ ନ୍ୟାୟ ମିଳୁଛି ନା ଟଙ୍କା ବଳରେ କଳା ବି ଧଳା ହୋଇଯାଉଛି। Bureau report, Jyotiprabha news.